ନମସ୍କାର ଭାଇ ଆଉ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଭାଗମାତା ପିଆର। ଆଜି ମୁଁ ବର୍ତ୍ତମାନ ଗୋଟିଏ ଜାଗାରେ ପହଞ୍ଚିଛି ଆଉ ଏହା ହେଉଛି କୋଠାବିଲା ଗ୍ରାମ। ଏହା ଗ୍ରାମରେ ଜଣେ ଭାଇ ଆମର ବହୁତ ଛେଳି ରଖିଛନ୍ତି ଆଉ ସେଇ ଛେଳି ଗୁଡ଼ିକ ଦେଖିବା। ଚାଲନ୍ତୁ ସେଇ ଭାଇ ସହିତ କଥାବାର୍ତ୍ତା ହେବା, କିପରି ଭାବରେ ସେ ଛେଳି ରଖିଛନ୍ତି ଆଉ ତା ସହିତ ଆଲୋଚନା କରିବା। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଦେଖିବା, ଭାଇ ବର୍ତ୍ତମାନ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କର ଠିକଣା ଏବଂ ଆପଣଙ୍କର ନାମଟା କହିଦିଅନ୍ତୁ ଦର୍ଶକ ଭାଇମାନଙ୍କୁ।
ଗଣେଶ୍ୱର ମହାନାୟକ, କୋଠାବିଲା।
ଏଇଟା ହେଉଛି କୁଲୁଣା ବ୍ଲକରେ ପଡ଼ୁଛି ଭାଇ। ଏଇଟା ହେଉଛି ଆମର ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୁଲୁଣା ବ୍ଲକରେ ପଡ଼ୁଛି। ଆଉ ଏଇ ଭାଇ ଆମର କୋଠାବିଲା ଗ୍ରାମରେ ବହୁତ ଛେଳି ରଖିଛନ୍ତି। ଚାଲନ୍ତୁ ତାଙ୍କର ମୁହଁରୁ ପଚାରି ବୁଝିବା। ଭାଇ ଆମର କେତେ ଛେଳି ରଖିଛନ୍ତି ବର୍ତ୍ତମାନ? ସେପଟେ ଦେଖନ୍ତୁ, କେତେ ରଖିଛନ୍ତି ଭାଇ?
45ଟା।
45ଟା ଅଛନ୍ତି। ଏଗା ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ଆମର ଦେଶୀ ବ୍ରିଡ଼ର। ଏଠି ବହୁତ ଅଛନ୍ତି ଆଉ ପୁରା ଜଙ୍ଗଲରେ ଚରନ୍ତି ଏମାନେ। ଆଉ ଆମର ମୟୂରଭଞ୍ଜର ପୁରା ଦେଶୀ ବ୍ରିଡ଼ର ବହୁତ ଗୁଡ଼ାକ ଅଛନ୍ତି, ବାନ୍ଧିଛନ୍ତି ବର୍ତ୍ତମାନ। ଇଏ କେମିତି ତାର ଟ୍ରିଟମେଣ୍ଟ କରୁଛନ୍ତି ତା ବିଷୟରେ ପଚାରିବା। ଏମାନଙ୍କୁ ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି?
ଡକ୍ଟର ସହିତ ପରାମର୍ଶ ନେଇକରି କରାହେଉଛି।
ହୁଁ। ଏଟା ଆମ ଇଏ ଆପଣ ଏଇଟା ମାନେ ଚରେଇବା ପାଇଁ ଜଙ୍ଗଲ ନେଉଛନ୍ତି, ଡାଳ ପାଲା ଖାଉଛନ୍ତି ନାଇଁ?
ଜଙ୍ଗଲ। ଡାଳ ପାଲା ସବୁ ଖାଉଛନ୍ତି।
ଆଉ ଆପଣଙ୍କର ଛେଳିର ବଡ଼ି ୱେଟ୍ ପାଖାପାଖି କେତେ, ଗୋଟେ ଛେଳି କେତେ ହେବ?
ବର୍ତ୍ତମାନ 22 କିଲୋ, 23 କିଲୋ ସେଇ।
ଚାଲନ୍ତୁ ବଡ଼ ଖାସି ଗୋଟେ ଦେଖାନ୍ତୁ ଧରିକରି। ଏଇ ଖାସିଟା ଦେଖିପାରୁଥିବେ, ଏଟା ଆମର ବଡ଼ ଖାସିକା ଦୁଇଟା ଅଛନ୍ତି। ଆଉ ଏଇ ଖାସିର ୱେଟ୍ ପାଖାପାଖି କେତେ ହେବ କହିଲେ?
22-23 କିଲୋ।
22-23 କିଲୋ ପାଖାପାଖି ଗୋଟେ ଖାସି ହେବ। ଆଉ ଏପଟେ ବି ବଡ଼ ବଡ଼ ଖାସି ରଖିଛନ୍ତି। ଆଉ ଯେଉଁ ଭାଇମାନେ ଯଦି ଆପଣ ଖାସିର ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ଭାଇ ସହିତ ଯୋଗାଯୋଗ କରିବେ ଆଉ ବଢ଼ିଆ କ୍ୱାଲିଟି ଏକ ନମ୍ବର ଖାସି ପାଇପାରିବେ। ବର୍ତ୍ତମାନ କେତେ ରଖିଛନ୍ତି ଟୋଟାଲ, ଭାଇଙ୍କ ମୁହଁରୁ ଶୁଣିବା। ଟୋଟାଲ କେତେ ଅଛନ୍ତି?
45ଟା।
ଟୋଟାଲ 45ଟା ଅଛନ୍ତି, ଏଠି ବାନ୍ଧିଛନ୍ତି। ଆଉ ସେ ବର୍ତ୍ତମାନ ଜଙ୍ଗଲକୁ ଚରେଇବା ପାଇଁ ନେବେ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି କହୁଛନ୍ତି। ଆଉ ଏଇ ଛେଳି ଗୁଡ଼ାକ ରାତିରେ ଆପଣ କେଠି ବାନ୍ଧୁଛନ୍ତି?
ଗୁହାଳରେ।
ଗୁହାରେ? ଆପଣଙ୍କର ଗୁହାଟା କେପଟେ ଅଛି?
ଫାଙ୍କାଟା।
କେଟା ଏଇଟା? ଏଇଟା ହେଉଛି ଭାଇଙ୍କର ଗୁହାଳ, ଦେଖିପାରୁଥିବେ ଏଇ ଫାଙ୍କାରେ ରଖୁଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀ ପାଖକୁ ଏଇ ଆମର ଯେଉଁ ଓଡ଼ିଶା ସରକାର ଦେଉଛନ୍ତି ଫାର୍ମ, ଆଉ ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ଯେହେତୁ ଆମର ଭାଇ ବି ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ, ଆଉ ଯୋଗାଯୋଗ କରିଥିଲେ ହେଲେ ବି ତାକୁ ବର୍ତ୍ତମାନ ଫାର୍ମ ଦିଆହେଇନି। କିନ୍ତୁ ଓଡ଼ିଶା ସରକାର ବହୁତ ଯୋଜନା ବାହାରେଇଛନ୍ତି, ସେଇ ଯୋଜନାର ଏଇ ଭାଇ ସଫଳ ପାଇପାରିନାହାନ୍ତି। ସେଥିପାଇଁ ଆମର ଭିଏସ୍କୁ ବର୍ତ୍ତମାନ ଯୋଗାଯୋଗ କରିବା। ଆମର କୁଲୁନାର ଯିଏ ଅଛନ୍ତି, ଏଇ ଭାଇକୁ ବର୍ତ୍ତମାନ ଫାର୍ମ ଯେମିତିରେ ତାକୁ ଦିଆଯିବ, ସେଇ ଅନୁସାରେ ଆମେ ଯିବା, କୁଲୁନା ଭିଏସ୍କୁ ବୁଝିବା। ଆଉ କ'ଣ ଆଗରୁ ଆପ୍ଲାଏ କରିଥିଲେ କହୁଛନ୍ତି, ଆଉ ବର୍ତ୍ତମାନ ତାକୁ ମିଳିପାରିନି। ଆଗରୁ ଆପ୍ଲାଏ କରିଥିଲେ?
ଥରେ ଦୁଇଥର କରିଥିଲି।
କାହା ମାନେ ଅନଲାଇନ୍ କରିଥିଲେ ନା କାହାକୁ?
ଏଇ ଅନଲାଇନ୍, ଏଇଭଳିଆ।
ଅନଲାଇନ୍ କରିଥିଲେ?
ନା, ଅନଲାଇନ୍ କରିନି।
ହଉ, ଠିକ୍ ଅଛି। ତାହେଲେ ଆପଣଙ୍କୁ ଫାର୍ମ ଭିଏସ୍ଙ୍କ ସାଙ୍ଗରେ ଯୋଗାଯୋଗ କରି ଫାର୍ମ ଯଦି ତାଙ୍କର ସୁବିଧା ଥିବ, ବର୍ତ୍ତମାନ ଫାର୍ମ ଆପଣଙ୍କୁ ଦିଆଯିବ। ଆଉ ଏତେ ମାତ୍ରାରେ ଛେଳି ରଖିଛନ୍ତି। ଆଉ ମାଉସୀ, ଆପଣ କିଛି କହିବେ? କୁହନ୍ତୁ, କେତେ ବର୍ତ୍ତମାନ ଛେଳି ଅଛନ୍ତି ତୁମର?
17ଟା କେଜାଣି ଛେଳି ଆଉ ମେଣ୍ଢା 9ଟା।
ତୁମର ବି 9ଟା ଅଛନ୍ତି? ଆଉ ତୁମର?
ମେଣ୍ଢା ଛେଳି କରି ହେଇଯିବେ 20-22ଟା।
20-22ଟା। ଆଉ ଫାର୍ମ ପାଇଁ ଆପ୍ଲାଏ କରିଥିଲେ?
ନା, କରିନି।
କରିନି। ସେଇଟା ନିହାତି କରିବା ଆପ୍ଲାଏ। ଆଉ ତାପରେ ଏତେ ବହୁତ ବହୁତ ମାତ୍ରାରେ ରଖିଛନ୍ତି ଏଇ ମାଉସୀ ମଧ୍ୟ। ଆଉ ଭାଇଙ୍କୁ ପଚାରି ବୁଝିବା, ଏମାନଙ୍କୁ ଯଦି ରୋଗ ହୁଏ ତାହେଲେ ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି?
ଏଇ ଗାଁ ରୋଗ ହେଲେ ଡାକ୍ତରକୁ ପରାମର୍ଶ କରି ଆମେ ଡାକିକରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଉଛି ଆଉ।
ଆଉ ଗୋଟେ ଖାସି 20 କିଲୋ ହେବା ପାଇଁ କେତେ ଦିନ ସମୟ ଲାଗୁଛି?
ଲାଗିଯାଉଛି।
4-5 ବର୍ଷ।
4-5 ବର୍ଷ।
ହଁ।
ଆପଣ ଦେଖିପାରୁଥିବେ, ଏଇ ଖାସିକୁ ନିହାତି 20 କିଲୋ ଯଦି ହେବା ପାଇଁ 5 ବର୍ଷ ଲାଗୁଛି।
5 ବର୍ଷ, ଏଇଟା 5 ବର୍ଷ।
ଆଉ ଏଇ ଖାସି ଯଦି 20 କିଲୋ ହେଲେ ଆପଣ କେତେ ରେଟ୍ରେ ବିକୁଛନ୍ତି ଏହାକୁ?
ୟାକୁ 17,000, 15,000, 16,000 ଏଇଭଳିଆ ବିକା ହେଉଛି ଆଉ।
ଓହୋ, ଏଇ ରେଟ୍ରେ ବିକୁଛନ୍ତି ଏଇ ଖାସି ଗୁଡ଼ାକ, ଆପଣ ଦେଖିପାରୁଥିବେ।
ସାର୍, ଆମର ବି ତ ଛେଳି ଅଛନ୍ ଏତେ, ଆମର ବି ଫାର୍ମ ଦିଅ, ଗୁହାଳ ନାହିଁ ଆମର।
ଠିକ୍ ଅଛି, ଆପଣଙ୍କୁ ଦିଆଯିବ ଆଉ ସାର୍ଙ୍କ ସହିତ ଯୋଗାଯୋଗ କରି ଆଉ ପାଇପାରିବେ। ଆଉ ବହୁତ ମାତ୍ରାରେ ରଖିଛନ୍ତି। ଆଉ ଟୋଟାଲ୍ ଆପଣଙ୍କ ଧାଡ଼ି ଅଛନ୍ତି ନା ଖାସି ଅଛନ୍ତି ସବୁ?
ଧାଡ଼ି ଦୁଇଟା ଅଛି।
ଧାଡ଼ି ଦୁଇଟା। ଆଉ ଏଇ ବ୍ରିଡ଼୍ ଗା ତୁମର ଲୋକାଲ୍ ବ୍ରିଡ଼୍, ଗାଁ ଗାଁରେ ସଂଗ୍ରହ କରିଛନ୍ତି ନା ହାଟରୁ ଆଣିଛନ୍ତି?
ଗାଁରୁ। ହାଟ ନାହିଁ, ଗାଁରୁ।
ଗାଁରୁ। ଆମର ଲୋକାଲ୍ ବ୍ରିଡ଼୍ ବହୁତ ବଢ଼ିଆ କ୍ୱାଲିଟି ଆଉ ମାଂସ ବି ଏମାନଙ୍କର ବହୁତ ଟେଷ୍ଟ ରୁହେ। ଆଉ ଆମର ମୟୂରଭଞ୍ଜରେ ଦେଶୀ ପିଓର ବ୍ରିଡ଼୍ ଏଇଗା।
କରତ ଯେ ମତେ ପେଟ ଗା ମତେ ରାଗ ନାହିଁ ହେଲା।
ଆଉ କିସ ଭାଇ କହିବେ କି ଆଉ ଅଧିକା?
ଆଉ ଅଧିକା କ'ଣ କହିବା?
ଠିକ୍ ଅଛି, ଭାଇଙ୍କ ଦୁଃଖ ତ ବୁଝିଲେ ଆମେ, ଆଉ କିପରି ଭାବେ ତାକୁ ଗୋଟେ ଫାର୍ମ ମିଳିପାରିବ। ଆଉ ଏତେ ମାତ୍ରାରେ ଛେଳି ରଖିଛନ୍ତି। ଆଉ ସାର୍ଙ୍କୁ ବୁଝିବା ଆଉ ସାର୍ କ'ଣ କହୁଛନ୍ତି, ତାପରେ ନିହାତି ଆପଣଙ୍କୁ ଜଣାଇବି। ଆଉ ଏଇ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି।